ସାମଲ ତାଙ୍କ ପରିବାର ସେ ଯେଉଁ ରାଜନୈତିକ ଦଳର ବିଜେଡ଼ି ଦଳର ଯେହେତୁ ବିଧାୟକ ଅଛନ୍ତି, ସେଥିପାଇଁ ସରକାରୀ ଦଳର ବାବୁମାନେ ଏବଂ EOW ଠାରୁ ଆରମ୍ଭ କରି ଭିଜିଲାନ୍ସ ସମସ୍ତେ ଏକୁ ଡରିଥିଲେ ଏବଂ ଏଙ୍କ ଚାପରେ ସେମାନେ କ'ଣ କରୁଥିଲେ ନା ତଦନ୍ତ କରୁଥିଲେନି। କିନ୍ତୁ ଧନ୍ୟବାଦ ଦେବି ଇଡିର ଅଧିକାରୀମାନଙ୍କୁ, ସେମାନେ ଇଏ କେସ୍କୁ ବର୍ତ୍ତମାନ ଟେକଅପ୍ କରିଛନ୍ତି ଏବଂ ପ୍ରାଇମା ଫେସି ଦେଖିକି ପ୍ରଫୁଲ୍ଲ ସାମଲ, ତାଙ୍କର ପୁଅ ଏବଂ ଅନ୍ୟମାନଙ୍କୁ ସମନ ଜାରି କରିଛନ୍ତି ସେମାନଙ୍କ ମଧ୍ୟରୁ, ଏବଂ ଆଗାମୀ ଦିନରେ ଇଏ ସତ୍ୟତା ପରିପ୍ରକାଶ ଘଟିବ। ଆଉ ଏ ପ୍ରକୃତରେ ଯେଉଁ ଶହ ଶହ କୋଟି ଟଙ୍କା ଏଠି ଦୁର୍ନୀତି ହେଇଛି ଏବଂ ଏହି ଦୁର୍ନୀତିରେ ପ୍ରଫୁଲ୍ଲ ସାମଲ, ତାଙ୍କ ପରିବାର ଏବଂ ଏଙ୍କ ପ୍ରଚ୍ଛଦ ପଟରେ ସଞ୍ଜୟ ଦାସ ବର୍ମା, ଯିଏକି ପୂର୍ବତନ ବୈଦେଶିକ ମନ୍ତ୍ରୀ ଏବଂ ଭଦ୍ରକ ଜିଲ୍ଲାର ବିଜେଡ଼ିର ପର୍ଯ୍ୟବେକ୍ଷକ, ସିଏ ଏବଂ ତାଙ୍କର ଗ୍ରୁପ୍ ଏବଂ ତାଙ୍କର ଛତ୍ରଛାୟା କିଛି ପଦାଧିକାରୀ ସମସ୍ତଙ୍କର ମୁଖା ଖୋଲିବ, ପ୍ରକୃତ ତଥ୍ୟ ବାହାରକୁ ଆସିବ। ଏବଂ ଆମେ ଏଠି ଅନୁରୋଧ କରୁଛୁ, ଏଇ ଯେଉଁ ଦୁର୍ନୀତିକାରୀ ଯେଉଁ ସଂସ୍ଥା ଅଛି ବିଏସ୍ଡି, ଯେଉଁ କର୍ମ ଯେଉଁ ମ୍ୟାନେଜମେଣ୍ଟ ଅଛି, ସେ ବିଏସ୍ଡି ମ୍ୟାନେଜମେଣ୍ଟକୁ ତୁରନ୍ତ ବରଖାସ୍ତ କରାଯାଉ ଏବଂ ଜିଲ୍ଲାପାଳ ଏବଂ ADM ମିଶିକି ଏହାର ଗୋଟେ ନୂଆ ପରିଚାଳନା କମିଟି ଗଠନ କରନ୍ତୁ। ଗଠନ କଲେ ଇଏ ଅନୁଷ୍ଠାନ ବର୍ତ୍ତମାନ ସୁଧୁରିଯିବ। ଇଏ ଯେଉଁ ମୃତପ୍ରାୟ ହେବାକୁ ବସିଲାଣି ଏକୁ ପୁନର୍ଜୀବନ ପାଇବ, ଏହାର କର୍ମଚାରୀ, ଏହାର ଛାତ୍ର ସମସ୍ତଙ୍କ ଭବିଷ୍ୟତ ସୁରକ୍ଷିତ ରହିବ।
ସାର୍, ଏଇ ଯେଉଁ ଗାଡ଼ିର ଲିଷ୍ଟ ମାରିଛନ୍ତି ଆଉ ଏପଟରେ ଯେଉଁ ତିନୋଟି ବାପର ଲିଷ୍ଟ ମାରିଛନ୍ତି, ଏହାର କ'ଣ କାରଣ ରହିଛି?
ଏହାଦ୍ୱାରା ଦେଖନ୍ତୁ, ଏଇ ଯେଉଁ ଆନ୍ଦୋଳନ ହେଉଛି କର୍ମଚାରୀ ଏବଂ ଜନସାଧାରଣଙ୍କ ସହଯୋଗରେ ଏ ଆନ୍ଦୋଳନ ହେଉଛି, ଏକୁ ଜନସାଧାରଣ ସମ୍ପୂର୍ଣ୍ଣ ସହଯୋଗ ସମର୍ଥନ କରିଛନ୍ତି। ପ୍ରକୃତ କଥା ତଥ୍ୟ ହେଉଛି ଏ ଯାହା ମରା ହେଇଛି ଏଟା ସାର୍ଟିଫାଏଡ଼୍ କପି ଏବଂ RTI ଆଧାରରେ ଯେଉଁ ତଥ୍ୟ ଆସିଛି ସେଇ ତଥ୍ୟ ଆଧାରରେ ଦେଖାହେଇଛି ଯେ ପ୍ରଫୁଲ୍ଲ ସାମଲଙ୍କ ପୁଅ ନିଜର ବାପ ତିନିଟା, ସରୋଜ ସାମଲ, ପ୍ରଫୁଲ୍ଲ ସାମଲ, ପ୍ରଦୀପ ସାମଲ, ତିନିଟା ବାପ ଦେଇକି କିଛି ଜମି, କଲେଜର ଜମି ବିକ୍ରି କରି କୋଟି କୋଟି ଟଙ୍କା ଖାଇଛନ୍ତି। ଏବଂ ଏ ଯେଉଁ ଗାଡ଼ି ଗୁଡ଼ାକ ଅଛି ଏଗୁଡ଼ା କଲେଜ ପଇସାରେ କିଣା ହେଇଛି, ସେ ଗାଡ଼ି ମଧ୍ୟ ସେ ଚଢ଼ିଛନ୍ତି ଏବଂ ବିଭିନ୍ନ ନେତାଙ୍କୁ ମଧ୍ୟ ସେ ଉପହାର ଦେଇଛନ୍ତି। ତାପରେ ସେଗୁଡ଼ାକ ବିକ୍ରି ହେଇଯାଇଛି, ବିକ୍ରି ହେଇସାରିଲା ପରେ ବି ସେ ଅର୍ଥ ମଧ୍ୟ ଆସିନାହିଁ। ସେଇଥିପାଇଁ ଏଠୁ ଜଣାପଡ଼ୁଛି ଯେ ଆଗାମୀ ଦିନରେ ତଦନ୍ତ ହେଲେ ଇଏ ଯେଉଁ ଏଭିଡେନ୍ସିଆଲ ଯେଉଁ ଡକୁମେଣ୍ଟ ଦିଆହେଇଛି ସେ ଡକୁମେଣ୍ଟ ଉପରେ ନିଶ୍ଚୟ ତଦନ୍ତର ସତ୍ୟାସତ୍ୟ ଆସିବ। ଏମାନେ ଇଏ ବାପ ପୁଅ ଏବଂ ଏଙ୍କ ପଛରେ ଯେଉଁମାନେ ସବୁ ଟଙ୍କା ନେଇଛନ୍ତି ସେମାନେ ପ୍ରକୃତରେ କାରାଗାର ଭିତରେ ରହିବେ।
ତ ପ୍ରଫୁଲ୍ଲ ସାମଲ ମଧ୍ୟ ଗଣମାଧ୍ୟମ ସାମ୍ନାରେ କହିଛନ୍ତି କି ଇଡି ଚଷମା ହଜେଇକି ପଳିଯାଇଛି, କିଛି ମିଳିନାହିଁ ଇଡି।
ଆଜ୍ଞା, ଚୋର ସବୁବେଳେ ନିଜକୁ କିଛି ଚୋର ହୁଏନି, ଚୋର ଗଲା ଚୋର ଗଲା କହିକି ଚୋର ଖସିଯାଏ। ମୁଁ ପ୍ରଫୁଲ୍ଲବାବୁଙ୍କୁ ପଚାରୁଛି, ସିଏ ଯେଉଁ କହୁଥିଲେ ଯେ ଇଡି ପଳେଇଗଲା, ବର୍ତ୍ତମାନ ପ୍ରଫୁଲ୍ଲ ବାବୁ ଯାଇକି ମୁଖ୍ୟମନ୍ତ୍ରୀଙ୍କ ଠାରେ, ବାଚସ୍ପତିଙ୍କ ଠାରେ ସିଏ ନିଜେ କହିବେ କି, ରିକ୍ୱେଷ୍ଟ କରିବେ କି ଆଜ୍ଞା ବର୍ତ୍ତମାନ ତ ମୁଁ କହୁଥିଲି ଇଡି ମୋତେ କିଛି କଲାନି ପଳେଇଗଲା, ବର୍ତ୍ତମାନ ତ ଇଡି ସମନ ଲାଗିଛି, ତେଣୁ ଆଜ୍ଞା ମୋତେ ମୋର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ପାଇଁ 5T ଆମର ଯେଉଁ ସ୍ୱଚ୍ଛ ଶାସନ ଚାଲିଛି ତାର ପରିପ୍ରକାଶ ପାଇଁ, ତାର ପ୍ରମାଣ କରିବା ପାଇଁ ମୁଁ 1991 ମସିହାରେ ମୁଁ ଯେଉଁ BSD ସୋସାଇଟିର ପ୍ରେସିଡେଣ୍ଟ ଅଛି, ସେଇ ଦିନରୁ ଆଜି ପର୍ଯ୍ୟନ୍ତ ସମସ୍ତ କେସ୍ ବୁକ୍ ଏବଂ ତାର ପେମେଣ୍ଟ ରେଜିଷ୍ଟର ସବୁ କିଛି ଇନକମ୍ ଏକ୍ସପେଣ୍ଡିଚର ସବୁ କିଛି ତଦନ୍ତ କରାଯାଉ ଏବଂ ଯଦି ମୋ ଉପରେ କିଛି ମୋର ପ୍ରକୃତ ତଥ୍ୟ ବାହାରେ, ମୁଁ ଦୋଷ କରିଥାଏ, ଦୁର୍ନୀତି କରିଥାଏ ମୋ ଉପରେ, ତାହେଲେ ତାର ପ୍ରକୃତରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ବିଜୟ କୁମାର ରାଉତ, କର୍ମଚାରୀ BSD।
କ'ଣ କହିବେ, ଏତେ ଦିନ ହେଲା ଧାରଣା, କ'ଣ ପାଇଁ ନ୍ୟାୟ ମିଳୁନି?
ଧାରଣା ଏଥିପାଇଁ କିଛି ପଦକ୍ଷେପ ନେଉଥିଲାନି ପ୍ରଫୁଲ୍ଲ।